ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ନାରାୟଣୀ ଇଞ୍ଜିନିୟରିଂ କଲେଜ ପରିସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। ସ୍ୱାଧୀନତାର ୭୫ ବର୍ଷକୁ ନେଇ ସାରା ଭାରତବର୍ଷରେ ଦେଶ ପାଳୁଛି ଆଜାଦୀ କା ୭୫ ବର୍ଷ ଅମୃତ ମହୋତ୍ସବ। ସେହିପରି ଦେଶର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଜାଦୀ କା ୭୫ ବର୍ଷ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ଏହି କ୍ରମରେ ଅନୁଗୁଳ ଜିଲ୍ଲାର ବଅଁରପାଳ ଅଞ୍ଚଳରେ ଗଢ଼ି ଉଠିଥିବା ନାରାୟଣୀ ଇଞ୍ଜିନିୟରିଂ କଲେଜ ପରିସରରେ ଅଧ୍ୟକ୍ଷା ରଶ୍ମିତା ବାଳା ଗଡ଼ନାୟକଙ୍କ ଅଧ୍ୟକ୍ଷତାରେ କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଧଳା ଟି ସାର୍ଟ ପରିଧାନ କରି ଆଜାଦୀ କା ୭୫ ବର୍ଷ ଅମୃତ ମହୋତ୍ସବ ପାଳନ କରିବା ସହ ଦେଶ ପାଇଁ ବଳିଦାନ ଦେଇଥିବା ମହାନ କ୍ରାନ୍ତିକାରୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାରାୟଣୀ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ତନ୍ମୟ କୁମାର ତନ୍ମୟ କର, ସମ୍ପାଦକ ବିବୁଧେନ୍ଦୁ ବଳ ଓ କଲେଜର ଉପ ଅଧ୍ୟକ୍ଷ ଅମିୟ ରଞ୍ଜନ ସାହୁ, ଡେପୁଟି ଡାଇରେକ୍ଟର ଦୀପକ କୁମାର ଦେହୁରୀ, ସ୍ୱର୍ଣ୍ଣପ୍ରଭା ସିଂ, ଜ୍ୟୋତ୍ସ୍ନା ପ୍ରଧାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୁପ୍ରୀତି ଧର, ଜିତେନ୍ଦ୍ର ମିଶ୍ର, ଅନୟ କୁମାର ସାହୁ, ସିଦ୍ଧାର୍ଥ ଗଡ଼ନାୟକ, ସୁଜିତ ପ୍ରଧାନ, ଆଲୋକ ବେହେରା, ମୁଖ୍ୟ କିରାନୀ ସୁରେଶ ଚନ୍ଦ୍ର କର, କୋଷାଧ୍ୟକ୍ଷ ବିଶିକେଶନ ବିଶ୍ୱାଳଙ୍କ ସହିତ ଅନୁଷ୍ଠାନର ସମସ୍ତ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକା ଏବଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶଶାଙ୍କ ଶେଖର ସାମଲ ପରିଚାଳନା କରିଥିଲେ।